ରେଡ୍ ଶାଢ଼ୀରେ ନଜର ଆସିଲେ କାଜଲ। ଫ୍ୟାନ୍ସ ତାଙ୍କ ଲୁକ୍ସରେ ହେଲେ ଘାଇଲା। ଆସିବାକୁ ଯାଉଛି କାଜଲଙ୍କ ନୂଆ ଫିଲ୍ମ ସଲାମ ଭେଙ୍କି। ଏହି ସିନେମାରେ ମା ଚରିତ୍ରରେ ନଜର ଆସିବେ କାଜଲ। ମା ଓ ପୁଅଙ୍କର ଏକ ସୁନ୍ଦର ପାରିବାରିକ କାହାଣୀକୁ ନେଇ ଫିଲ୍ମ ନିର୍ମାଣ ହୋଇଛି। ଫିଲ୍ମଟିକୁ ଡିରେକ୍ଟ କରିଛନ୍ତି ରେବତୀ ଏବଂ ଫିଲ୍ମଟିକୁ ପ୍ରଡ୍ୟୁସ୍ କରିଛନ୍ତି ସୁରଜ ସିଂ ଓ ଶ୍ରଦ୍ଧା ଅଗରୱାଲ। ସିନେମାକୁ ସଙ୍ଗୀତରେ ସଜାଇଛନ୍ତି ମ୍ୟୁଜିକ୍ ଡିରେକ୍ଟର ମିଥୁନ। ଏହି ସିନେମାରେ ଲିଡ୍ ରୋଲ୍ରେ ରହିଛନ୍ତି କାଜଲ। ଫିଲ୍ମର କାହାଣୀ ଏକ ନିଛକ ସତ କାହାଣୀ ଉପରେ ଆଧାରିତ। ଜଣେ ମହିଳା କିପରି ପ୍ରତ୍ୟେକ ସଂଘର୍ଷପୂର୍ଣ୍ଣ ସମୟକୁ ଚ୍ୟାଲେଞ୍ଜର ସହ ସାମ୍ନା କରୁଛନ୍ତି, ତାହା ହିଁ ଫିଲ୍ମରେ ଦର୍ଶାଯାଇଛି। ଏହି ସିନେମା ମାଧ୍ୟମରେ କାଜଲଙ୍କ ଦମଦାର ଅଭିନୟ ଦେଖିବାକୁ ମିଳିବ। ଏହା ସମାଜକୁ ଏକ ପ୍ରେରଣା ଯୋଗାଇବାରେ ସାହାଯ୍ୟ କରିବ ନିଶ୍ଚୟ। ଫିଲ୍ମ ସଲାମ ଭେଙ୍କି 9 ଡିସେମ୍ବରରେ ରିଲିଜ୍ ହେବାକୁ ଯାଉଛି। ଏହି ଫିଲ୍ମର ଟେଲର ଲଞ୍ଚରେ ବାକି କଳାକାରଙ୍କ ପରି ପହଞ୍ଚିଥିଲେ କାଜଲ। କାଜଲ ଏକ ରେଡ୍ ଶାଢ଼ୀରେ ନଜର ଆସିଥିଲେ। ତାଙ୍କର ଏହି ଟ୍ରାଡିସନାଲ ଲୁକ୍କୁ ଦେଖି ଫ୍ୟାନ୍ସ ଖୁସି ହୋଇଥିବା ବେଳେ ତାଙ୍କୁ ପ୍ରଶଂସା କରୁଛନ୍ତି ଦର୍ଶକ। Bureau report, Odisha Bhaskar.